5200 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ବିକ୍ରି କରିବା ପାଇଁ ୱାନ୍ ଟାଇମ୍ କିଛି ଅସୁବିଧା ନାହିଁ, ବିନା ଯାହା କଟକଣା ସବୁ ଉଠାଇ ଦିଆଗଲା। ପ୍ଲଟିଂ କରିବାର ମଧ୍ୟ ରେଗୁଲେସନ୍ଟାକୁ ଆହୁରି ନିଖୁଣ କରାଗଲା, ଯାହାଫଳରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ପ୍ଲଟ୍ କିଣିବେ, ସେମାନେ ମଧ୍ୟ କୌଣସି ଛୋଟ ସମସ୍ୟା ମଧ୍ୟ ଭବିଷ୍ୟତରେ ସେମାନେ ସାମ୍ନା କରିବାକୁ ପଡ଼ିବ ନାହିଁ। ରାଜସ୍ୱ ବିଭାଗ ଯେଉଁ କ୍ଷତି ସହୁଥିଲା, ରାଜସ୍ୱର କ୍ଷତି ସହୁଥିଲା, ବର୍ତ୍ତମାନ ରାଜସ୍ୱ ବିଭାଗ ମଧ୍ୟ ରାଜସ୍ୱ ପାଇପାରିବ ଏବଂ ସେ ରାଜସ୍ୱ ଯାହା ବି ପାଇବ, ସେଇଟା ରାଜ୍ୟର ବିକାଶରେ ଖର୍ଚ୍ଚ ହେବ। ସମ୍ପୂର୍ଣ୍ଣ ବାଟଟା ବନ୍ଦ ଥିଲା। ସେ ବନ୍ଦ ଥିବା ଫଳରେ ପ୍ରଥମେ ହଇରାଣ ହେଉଥିଲେ ସେଇ ଲୋକମାନେ ଯେଉଁମାନଙ୍କର ଅତି ପଇସାର ଆବଶ୍ୟକତା ଥିଲା, ଝିଅ ବାହାଘର କରିବେ କିମ୍ବା ଛୁଆର ଉଚ୍ଚଶିକ୍ଷା କରିବେ କିମ୍ବା ଏଭଳିଆ କୌଣସି ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ପଇସା ଦରକାର ପଡ଼ିଲା ବେଳକୁ ଜମି ବିକିବା ଛଡ଼ା ଅନ୍ୟ ବାଟ ଯେଉଁମାନଙ୍କର ନଥିଲା, ସେମାନେ ପାର୍ଟ ପ୍ଲଟ୍ ବିକ୍ରି କରିପାରୁନଥିଲେ। ଏବେ ସେମାନଙ୍କର ପାଇଁ ପାର୍ଟ ପ୍ଲଟ୍ ବିକିବାର ସମସ୍ତ କଟକଣା 500 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ, ସ୍କୋୟାର ମିଟର ପର୍ଯ୍ୟନ୍ତ। 500 ସ୍କୋୟାର ମିଟର କହିଲେ 5200 ସ୍କୋୟାର ଫିଟ୍, ଏତିକି ପରିସୀମାନର ଜମି ବିକିବା ପାଇଁ ହେଲେ ସମସ୍ତ କଟକଣାକୁ ଉଠାଇ ଦିଆଗଲା। ୱାନ୍ ଟାଇମ୍ ଏଭଳିଆ ହେଇପାରିବ, କୌଣସି କଟକଣା ରହିବ ନାହିଁ। ଦ୍ୱିତୀୟରେ, ଯଦି ତାଠାରୁ ଅଧିକ ବିକିବା ପାଇଁ କୌଣସି ଜମିର ମାଲିକ ଚାହିଁବ ଏବଂ ସେଇଟା ପ୍ଲଟିଂ କରିକରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ତାକୁ ସମ୍ପୂର୍ଣ୍ଣ ଲେଆଉଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବଂ ଲେଆଉଟ୍ ପ୍ରସ୍ତୁତ ହେଲା ପରେ ଯଦି କମ୍ ପରିସୀମାନର ଜାଗା ଥିବ, ତାହେଲେ ଅତି କମ୍ରେ 6 ମିଟରର ରାସ୍ତା ପାଇଁ ଛାଡ଼ିବାକୁ ପଡ଼ିବ। ଯଦି ଅଧିକ ପରିସୀମାନର ଜମି ଥିବ, ତାହେଲେ 9 ମିଟର ପର୍ଯ୍ୟନ୍ତ ରାସ୍ତା ଛାଡ଼ିବା ପାଇଁ ପଡ଼ିବ। ଯେଉଁମାନେ ପ୍ଲଟିଂ କଲା ପରେ କିଣିବେ, ସେମାନେ ସ୍ୱାଭାବିକ ଭାବରେ ଚାହିଁବେ ଯେ ତାଙ୍କର ପ୍ଲଟ୍ରୁ ବାହାରିବା ପାଇଁ ରାସ୍ତା ଦରକାର, ତାଙ୍କର ପ୍ଲଟିଂ ଏରିଆରେ ନାଳି ଦରକାର, ତାଙ୍କର ଏରିଆରେ ଓପନ୍ ସ୍ପେସ୍ ଦରକାର, ତାଙ୍କର ଏରିଆରେ ପାର୍କିଂ ସ୍ପେସ୍ ଦରକାର। କେଉଁଠି ଗୋଟେ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଯଦି ଜଣେ ଲାଇନ୍ ପାଇଁ ଆପ୍ଲାଏ କରେ ଏବଂ ଟ୍ରାନ୍ସଫର୍ମର ଆବଶ୍ୟକତା ପଡ଼ିବ, କିଏ ଜମି ଦେବ ନିଜ ଜମିରୁ ଖଣ୍ଡେ? ତେଣୁ ଏଭଳିଆ ଆନୁଷାଙ୍ଗିକ ଯାହା ଯାହା ଆବଶ୍ୟକ ପଡ଼େ, ସେସବୁ ସୁବିଧାଯୁକ୍ତ ଲେଆଉଟ୍ କଲା ପରେ ଏବଂ ରାସ୍ତା ଏବଂ ପାର୍କିଂ ସ୍ପେସ୍ ଏବଂ ଓପନ୍ ସ୍ପେସ୍କୁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ସଂସ୍ଥା ମ୍ୟୁନିସିପାଲିଟି NAC କିମ୍ବା ଗ୍ରାମାଞ୍ଚଳରେ ପଞ୍ଚାୟତ ରାଜର ଯେଉଁ ସଂସ୍ଥା BDO office, ସେମାନଙ୍କୁ ହସ୍ତାନ୍ତର କଲା ପରେ ଯାଇକରି ପ୍ଲଟିଂ ହେଇଥିବା ପ୍ଲଟ୍ ସବୁ ବିକ୍ରି ହେଇପାରିବ। ଏବଂ ଯେଉଁମାନେ ପ୍ଲଟ୍ କିଣିବେ, ସେମାନେ ମୁଣ୍ଡରେ ଆଉ ଏ ଟେନସନ୍ ରହିବ ନାହିଁ ଯେ ପ୍ଲଟ୍ କିଣିଲା ପରେ ପ୍ଲଟ୍ରୁ ବାହାରିବା ପାଇଁ ରାସ୍ତା ଅଛି ନା ନାହିଁ, ଘରୁ ବାହାରିବା ପାଇଁ ରାସ୍ତା ଅଛି ନା ନାହିଁ, ନାଳିର ବ୍ୟବସ୍ଥା ଅଛି ନା ନାହିଁ, ଏସବୁ ହେଇପାରିବ। ଇଏ ସାମଗ୍ରିକ ବିଷୟରେ ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ଯେଉଁଟା ବହୁତ ମହତ୍ତ୍ୱପୂର୍ଣ୍ଣ, ଯେ ଦୀର୍ଘ ଦିନ ଧରିକରି ଏ ସମସ୍ୟାରେ ଲୋକ ଜର୍ଜରିତ ଥିଲେ। ଆବଶ୍ୟକତାଟାକୁ ମିଟ୍ କରିବା ପାଇଁ ଜମି ଖଣ୍ଡେ ବିକ୍ରି କରିପାରୁନଥିଲେ। ପ୍ଲଟିଂରେ ଯେଉଁମାନେ ଅତୀତରେ କିଣିଥିଲେ, ରାସ୍ତା ନଥିଲା, ସେମାନେ ବହୁତ ହଇରାଣ ହରକତ ହେଉଥିଲେ। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ସରକାରର ଯିଏ ଲୋକଙ୍କର ଜୀବନ ଧାରାଟାକୁ ସହଜ ଏବଂ ସରଳ କରିବା, ଯାହାକୁ ଇଂରାଜୀରେ କହନ୍ତି ଇଜ୍ ଅଫ୍ ଲିଭିଂ। ଏଇଟା ତାର ଅୟମାରମ୍ଭ ହେଲା। ଏହାପରେ ରାସ୍ତା ଖୋଲିବ। ଆହୁରି ଯଦି କିଛି ଆନୁଷାଙ୍ଗିକ ସମସ୍ୟା ଲୋକ ଫେସ୍ କରିବେ, ତାର ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ଆଉ ବିଳମ୍ବ ହେବ ନାହିଁ। ଲମ୍ବା ବର୍ଷ ଏଭଳିଆ କଟକଣା ଭିତରେ ଲୋକ ଜର୍ଜରିତ ହେଉଥିଲେ, କିନ୍ତୁ ଲୋକ ଜର୍ଜରିତ ହେବାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ହଜାର ହଜାର କୋଟି ଟଙ୍କାର ଟିକସ ମଧ୍ୟ ହରାଇଥିଲା। ସରକାର କ୍ଷତିରେ, ଲୋକ କ୍ଷତିରେ, ଲୋକ ହଇରାଣ। କିନ୍ତୁ ଏହାକୁ ସମାହିତ କରିବା ପାଇଁ ଅତୀତର କୌଣସି ସରକାର ପ୍ରୟାସ କଲେ ନାହିଁ। ଇଏ ସରକାର ତାର ସ୍ପଷ୍ଟୀକରଣ ମଧ୍ୟ କରାଇଲା। ଲମ୍ବା ଯାହା ଯାହା ଆନୁଷାଙ୍ଗିକ ସମସ୍ୟା ଉପୁଜିପାରେ, ତାକୁ ମଧ୍ୟ ସରଳୀକରଣ କରିବାର ଉତ୍ତର ମଧ୍ୟ ବାହାର କଲା। ଇଏ ଦ୍ୱିତୀୟ ଯେଉଁ ସଂସ୍କରଣ ଆପଣଙ୍କର ଡେଭଲପମେଣ୍ଟ ଅଥରିଟି ଆକ୍ଟର ସଂଶୋଧନ, ମୋତେ ଲାଗୁଛି ଏଇଟା ଐତିହାସିକ ସଂଶୋଧନ। ଯେଉଁ ଅଧିକାରୀମାନେ ଅର୍ବାନ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଆପଣଙ୍କ ଡେଭଲପମେଣ୍ଟ ଅଥରିଟି ଅଧିକାରୀମାନେ ଏବଂ ସେମାନେ ଭିନ୍ନ ଭିନ୍ନ ରାଜ୍ୟର ମଧ୍ୟ ଯେଉଁ ଯେଉଁ ଅସୁବିଧା ଥିଲା, ତାକୁ ମଧ୍ୟ ନୂଆ ଏବଂ ଆଧୁନିକ ଯେଉଁ ଯୋଜନା ସବୁ ଅଛି, ନୂଆ ନୂଆ ବ୍ୟବସ୍ଥା ତିଆରି କରିଛନ୍ତି, ତାକୁ ମଧ୍ୟ ସେମାନେ ଅଧ୍ୟୟନ କରିଥିଲେ। ତେଣୁ ରାଜସ୍ୱ ବିଭାଗର ଅଧିକାରୀ, ନଗର ଉନ୍ନୟନ ବିଭାଗର ଅଧିକାରୀ, ଡେଭଲପମେଣ୍ଟ ଅଥରିଟି ଆକ୍ଟର ଅଧିକାରୀ ଏବଂ ରେରାର ମଧ୍ୟ ଯେଉଁମାନେ ଅଧିକାରୀ, ସେମାନେ ବହୁତ ମାସ ପର୍ଯ୍ୟନ୍ତ, 6-7 ମାସ ପର୍ଯ୍ୟନ୍ତ ମେଣ୍ଟାଲ ଏକ୍ସରସାଇଜ୍ କଲା ପରେ ଏବଂ ସବୁ ବର୍ଗର ଲୋକଙ୍କ ସାଙ୍ଗରେ ବି କଥା ଲାଗିଛୁ। ଯେଉଁମାନେ ବିକ୍ରି କରିବା ପାଇଁ ଚାହୁଁଥିଲେ, ତାଙ୍କର ଅସୁବିଧା ବାବଦରେ ତାଙ୍କର ସାଙ୍ଗେ ବି ପରାମର୍ଶ କରିଛୁ। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ଛୋଟ ଛୋଟ ପ୍ଲଟ୍, ଗରିବ ଲୋକ ଜୀବନର ପୁଞ୍ଜି ଲଗେଇକରି, ତାଙ୍କର ମଧ୍ୟ ସାଙ୍ଗରେ ପରାମର୍ଶ ନିଆହେଇଛି। ଯେଉଁମାନେ ଇଷ୍ଟେଟ୍ ଡେଭଲପର ଅଛନ୍ତି, ଆସୋସିଏସନ୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନିଆହେଇଛି। ସମସ୍ତଙ୍କ ପରାମର୍ଶକୁ ନେଇକରି ଗୋଟେ ନିଖୁଣ ସ୍ପଷ୍ଟୀକରଣ ଏଇଟା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ପରେ ନୋଟିଫିକେସନ୍ ହେଇଯାଇଛି। ଏହାପରେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ କୌଣସି ସମସ୍ୟା ରହିବ ନାହିଁ। 5200 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ବିକ୍ରି କରିବା ପାଇଁ ୱାନ୍ ଟାଇମ୍ କିଛି ଅସୁବିଧା ନାହିଁ, ବିନା ଯାହା କଟକଣା ସବୁ ଉଠେଇ ଦିଆଗଲା। ପ୍ଲଟିଂ କରିବାର ମଧ୍ୟ ରେଗୁଲେସନ୍ଟାକୁ ଆହୁରି ନିଖୁଣ କରାଗଲା, ଯାହାଫଳରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ପ୍ଲଟ୍ କିଣିବେ, ସେମାନେ ମଧ୍ୟ କୌଣସି ଛୋଟ ସମସ୍ୟା ମଧ୍ୟ ଭବିଷ୍ୟତରେ ସେମାନେ ସାମ୍ନା କରିବାକୁ ପଡ଼ିବ ନାହିଁ। ରାଜସ୍ୱ ବିଭାଗ ଯେଉଁ କ୍ଷତି ସହୁଥିଲା, ରାଜସ୍ୱର କ୍ଷତି ସହୁଥିଲା, ବର୍ତ୍ତମାନ ରାଜସ୍ୱ ବିଭାଗ ମଧ୍ୟ ରାଜସ୍ୱ ପାଇପାରିବ ଏବଂ ସେ ରାଜସ୍ୱ ଯାହା ବି ପାଇବ, ସେଇଟା ରାଜ୍ୟର ବିକାଶରେ ଖର୍ଚ୍ଚ ହେବ। ଏଠି ଆଉ ଗୋଟେ ଜିନିଷ ପ୍ରଣିଧାନର ବିଷୟ ଯେ ସେଇଟା ହେଲା ଯେ ଆପଣଙ୍କର ଇଏ ସାମଗ୍ରିକ ପ୍ରକରଣରେ ଅତୀତରେ ଯେଉଁ ଭୁଲ ଭଟକା ହେଇଥିଲା ବି, ତାହାକୁ ମଧ୍ୟ କେମିତି ସଂଶୋଧନ କରାଯାଇପାରିବ, କମ୍ପାଉଣ୍ଡିଂ କରାଯାଇପାରିବ, ତାର ବାବଦରେ ମଧ୍ୟ ଏଠି ପ୍ରାବଧାନ ରହିଛି। ଏସବୁ କାର୍ଯ୍ୟକାରୀ କରିବ କିଏ? ଏଗ୍ରିକଲଚର କିସମ ପାଇଁ ତ କୌଣସି କଟକଣା ରହିବ ନାହିଁ। ଆଉ ଥରେ ମୁଁ ପୁନରାବୃତ୍ତି କରୁଛି, କୃଷି ଜମି ଉପରେ ସମସ୍ତ କଟକଣା ଉଠେଇ ଦିଆଗଲା। ଏଇଟା କେବଳ ଅଣ ଚାଷ ଜମି, ଘରବାରି ଏବଂ ଘରବାରିକୁ ନେଇକରି ଲୋକଙ୍କର ଜୀବନ ଧାରାଟାକୁ ସରଳ କରିବା ପାଇଁ ଯେଉଁମାନେ ଲ୍ୟାଣ୍ଡ ଓନର୍, ଜମିର ମାଲିକ ଘରବାଡ଼ିର, ତାଙ୍କର ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ଏବଂ ଯେଉଁମାନେ ଘରବାଡ଼ି କିସମର ଜମି ଖଣ୍ଡେ କିଣିଲେ ଜୀବନର ପୁଞ୍ଜି ଲଗେଇକରି ଘର ତିଆରି କରିବେ, ତାଙ୍କର ଯାହା ଯାହା ସମସ୍ୟା ଆକୁ ଦେଖାଯାଉଛି, ତାକୁ ମଧ୍ୟ ଏଥିରେ ସମାହିତ କରାଯାଇଛି। ଏଇଟା ଏବେ କାର୍ଯ୍ୟକାରୀ କରିବ ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ କହିଲେ ଯେଉଁମାନେ ଜମି ରେଜିଷ୍ଟ୍ରେସନ କରେଇଥାନ୍ତି, ସେଥିରେ DSR, SR ଏମାନେ ସବୁ ଆସିବେ। ଇଏ ବିଷୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରିବା ପାଇଁ ଏବଂ ଟ୍ରେନ୍ କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ ତରଫରୁ ଇଏ ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ ସରିଲା ପରେ ସେମାନଙ୍କର ମଧ୍ୟ ଆମେ ୱାର୍କସପ୍ କରିବୁ। ଏଇଟା ବୁଝେଇବା ପାଇଁ ପ୍ରାଞ୍ଜଳ ଭାବରେ ଯଦି ଠିକ୍ କରି ବୁଝିଲେ, ତାହେଲେ ଲୋକ ମଧ୍ୟ ହଇରାଣ ହେବେ ନାହିଁ। ସେଇ ୱାର୍କସପ୍ରେ ଆମେ ପ୍ରୟାସ କରିବୁ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ରାଜସ୍ୱ ବିଭାଗର ACS ଠାରୁ ଆରମ୍ଭ କରି ଅର୍ବାନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀରୁ ଆରମ୍ଭ କରି ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ, ଏବଂ ସେଥିରେ ଯେହେତୁ ବାହାରୁ ରାଜ୍ୟରୁ ମଧ୍ୟ କିଛି ପରାମର୍ଶ ନିଆହେଇଛି, ସେଥିରେ ମଧ୍ୟ ଯେଉଁମାନେ ଏକ୍ସପର୍ଟମାନେ ଅଛନ୍ତି ତାଙ୍କୁ ଡକେଇକରି ସମ୍ପୂର୍ଣ୍ଣ ଟ୍ରେନିଂ କରିକରି ଆମେ ରାଜସ୍ୱ ବିଭାଗ ତରଫରୁ ପ୍ରୟାସ କରିବୁ ଯେମିତି ଜମି କିଣା ବିକାରେ ଯେଉଁ ରେଷ୍ଟ୍ରିକ୍ସନ୍ ମାନେ ଥିଲା ଏବଂ ଲୋକେ ହନ୍ତସନ୍ତ ହେଉଥିଲେ, ଆଗାମୀ ଦିନରେ ଆହୁରି ହନ୍ତସନ୍ତ ହେବା ପାଇଁ ପଡ଼ିବ ନାହିଁ। ଫୋର୍ଟିଥ୍ ନୋଟିଫିକେସନ୍ ହେଲା ପରେ, ଫୋର୍ଟିଥ୍ ଯେଉଁଦିନ ନୋଟିଫିକେସନ୍ ହେଇଯାଏ, ନୋଟିଫିକେସନ୍ ହେଲା କ୍ଷଣି ସେଟା କାର୍ଯ୍ୟକାରୀ ହେଇଯାଏ।
ପୂର୍ବ ସରକାର ତାହେଲେ କାହିଁକି କରୁନଥିଲେ? କ'ଣ ଥିଲା ଆପଣଙ୍କୁ ଲାଗୁଛି? ଆପଣ ତାକୁ ତର୍ଜମା କଲେଣି?
ଦେଖନ୍ତୁ, ସେଟା କରି ପୂର୍ବ ସରକାର ବାବଦରେ ଟିପ୍ପଣୀ କରିବା କିମ୍ବା ତାଙ୍କର କାହିଁକି କଲେ ନାହିଁ, ସେଟା ସେମାନେ ହିଁ ଠିକ୍ ଉତ୍ତର ଦେଇପାରିବେ। କଥା ହେଉଛି, ଯିଏ ଗଭର୍ଣ୍ଣାନ୍ସରେ ଶାସନ ସମୟରେ ସମସ୍ୟା ଆସେ, ଏବଂ ସମସ୍ୟାକୁ ସମାହିତ କରିବା ପାଇଁ ଚେଷ୍ଟା କରିବାଟା ହେଉଛି ସରକାରର କାମ। ଚେଷ୍ଟା କଲେ, ପ୍ରୟାସ କଲେ ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ସୂତ୍ର ବାହାରେ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଲୋକଙ୍କର ସମସ୍ୟାଟାକୁ ଜାଣିବା ପାଇଁ ପଡ଼ିବ ଏବଂ ସମସ୍ୟା ଜାଣିବା ପାଇଁ ହେଲେ ଆଖି ଖୋଲା ରଖିବା ପାଇଁ ପଡ଼ିବ, କାନ ଖୋଲା ରଖିବା ପାଇଁ ପଡ଼ିବ। ଯଦି ଆଖି ଆପଣ ବନ୍ଦ କରିଦେଲେ, କାନ ବନ୍ଦ କରିଦେଲେ, ସମସ୍ୟା ଜାଣିଲେ ନାହିଁ, ସମସ୍ୟା ଶୁଣିଲେ ନାହିଁ, ସମାଧାନ କ'ଣ କରିବେ? ବିଗତ ସରକାର ସେଭଳିଆ ନା ସମସ୍ୟା ଦେଖୁଥିଲା ନା ସମସ୍ୟା ଶୁଣୁଥିଲା। ଯଦି ଶୁଣିଥାନ୍ତେ ଏବଂ ଯେଉଁଟା ବର୍ତ୍ତମାନର ସରକାର କଲେ, ଯଦି ଆଗରୁ କରିଥାନ୍ତେ, ଯେଉଁ ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ହେଲେ ଏବଂ ରାଜସ୍ୱ ବିଭାଗ ଶହ ଶହ କୋଟି ଟଙ୍କାର ରାଜସ୍ୱ ହରାଇଲା, ତାହେଲେ ଲୋକ ବି ହନ୍ତସନ୍ତ ହେଇନଥାନ୍ତେ। ରାଜସ୍ୱ ବିଭାଗ ମଧ୍ୟ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥାନ୍ତା ଏବଂ ରାଜ୍ୟର ବିକାଶରେ ସେ ପଇସା ଖର୍ଚ୍ଚ ହୋଇଥାନ୍ତା।
ପାର୍ଟ ପ୍ଲଟ ସମସ୍ୟାର ସମାଧାନ ତ ହେଇଗଲା, ଏବେ ଆପାର୍ଟମେଣ୍ଟର ବାଟ ବି ଫିଟିବ ସାର୍?
ଆପାର୍ଟମେଣ୍ଟର ବାଟ ମଧ୍ୟ ମୋଟାମୋଟି ଖୋଲିବାର ଶେଷ ପର୍ଯ୍ୟାୟକୁ ଆସିଲାଣି। Registration Act, Society Registration Act, Apartment Registration Act ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ ଆକ୍ଟର ମଧ୍ୟ କ'ଣ କ'ଣ ଆବଶ୍ୟକୀୟ ସଂଶୋଧନ ଅଛି, ରାଜସ୍ୱ ବିଭାଗର ACS revenue ତାକୁ ଅଧ୍ୟୟନ କରିକି ଫାଇଲ୍ ପ୍ରୋସେସିଂ କରିବାଟା ଆରମ୍ଭ କଲେଣି। ସେ ବାବଦ ସେଠି ସେଟା କରିବା ପାଇଁ ମଧ୍ୟ ବହୁତ ସମୟରେ ଆମର ବିଭିନ୍ନ ସଂସ୍ଥା ଦେଇକରି ଫାଇଲ୍ଟା ଗତି କରିଥାଏ। ଆଇନ ବିଭାଗର ମଧ୍ୟ ସେଥିରେ ତର୍ଜମା ପାଇଁ ଆମେ ପଠାଇଥାଉ। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ସେଥିପାଇଁ ଆଇନକୁ ମଧ୍ୟ ଯେଉଁ ସଂଶୋଧନ କରିବା ପାଇଁ ପଡ଼ିବ, ସେଥିପାଇଁ ବିଧାନସଭା ସମୟରେ ଆଇନ ସଂଶୋଧନ ହେବ କିମ୍ବା ବିଧାନସଭା ପୂର୍ବରୁ ଯଦି ହୁଏ ତାହେଲେ ତା'ର ଅର୍ଡ଼ିନାନ୍ସ ହେବ। କିନ୍ତୁ ସେ ବିଷୟଟା, ପ୍ରସଙ୍ଗଟା ମଧ୍ୟ ସମାହିତ ହେବାର ଶେଷ ସୋପାନରେ ପହଞ୍ଚି ସାରିଛି।